ମୟୂରଭଞ୍ଜକୁ ଆସିଲା ପ୍ରଥମ ଶ୍ରମିକ ସ୍ବତନ୍ତ୍ର ଟ୍ରେନ୍। ବାରିପଦାର ଭଞ୍ଜପୁର ଷ୍ଟେସନକୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଗତକାଲି 24 ବଗି ବିଶିଷ୍ଟ ଏକ ସ୍ବତନ୍ତ୍ର ଟ୍ରେନ୍ ପହଞ୍ଚିଛି। ଏହି ସ୍ବତନ୍ତ୍ର ଟ୍ରେନ୍ ତାମିଲନାଡୁର ତିରୁନେଲଭେଲିରୁ ବାହାରିଥିଲା। ଭଞ୍ଜପୁର ଷ୍ଟେସନରେ ମୋଟ 284 ଯାତ୍ରୀ ଓହ୍ଲାଇଥିଲେ। ଏମାନଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର 218 ଜଣ ପ୍ରବାସୀ ଥିବାବେଳେ ସୁନ୍ଦରଗଡ଼ ଜିଲ୍ଲାର 66 ଜଣ ଯାତ୍ରୀ ରହିଥିଲେ। ପ୍ରବାସୀମାନେ ଷ୍ଟେସନରେ ପହଞ୍ଚିବା ପରେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହାପରେ ଷ୍ଟେସନ ପରିସରରେ ଖୋଲାଯାଇଥିବା 24ଟି ପଞ୍ଜୀକରଣ କେନ୍ଦ୍ରରେ ପ୍ରବାସୀମାନଙ୍କ ନାମ ପଞ୍ଜୀକରଣ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ସେମାନଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ନିଜ ନିଜ ଅଞ୍ଚଳରେ ଥିବା ସଙ୍ଗରୋଧ କେନ୍ଦ୍ରକୁ ପଠାଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏହି ଷ୍ଟେସନର 500 ମିଟର ପରିସରରେ 144 ଧାରା ଜାରି କରିଥିଲେ।
ତାଙ୍କୁ ଟୋଟାଲ ଆମେ 24 ସେଣ୍ଟର ଟେବଲ୍ କରିକି ତାଙ୍କର ସେଗ୍ରିଗେସନ୍ କିଆଯାଉଛି ବ୍ଲକ୍ ୱାଇଜ୍। ଆଉ କିଛି ଅଲଗା ଡିଷ୍ଟ୍ରିକ୍ଟର ବି ଅଛନ୍ତି, ତାଙ୍କୁ ବି ଅଲଗା ଆମେ ତାଙ୍କ ପାଇଁ ବସ୍ରେ ଆରେଞ୍ଜମେଣ୍ଟ କରିଛନ୍ତି। ରେଜିଷ୍ଟ୍ରେସନ କରିକି, ତାଙ୍କର ଷ୍ଟାମ୍ପ ଲଗାଇକି, ମେଡ଼ିକାଲ ଚେକଅପ୍ ହେଇକି ତାଙ୍କର ନିଜ ନିଜର ବସ୍ରେ ତାଙ୍କୁ ଠିଆଯାଉଛି। ଆଉ ଆମେ ଏନସୋର କରିବେ କେମିତି କରିକି ସେମାନେ ଠିକ୍ରେ ତାଙ୍କର ବ୍ଲକ୍ ୱାଇଜ୍ ସବୁ ପଢ଼େଇବେ ଆଉ ନିଜ ନିଜ ଟିଏମ୍ସିରେ ସେମାନେ ପହଞ୍ଚିବେ।